ଠକେଇ ପରେ ଫେରିପାଇଲେ ଟଙ୍କା। ଅନେକ ସମୟରେ ପୋଲିସ ଅଭିଯୋଗ ପାଇଲା ପରେ ବି ଚୁପ୍ ବସୁଛି। ହେଲେ ଆଜିର ଘଟଣା ଓଡ଼ିଶା ପୋଲିସର ପାୱାର ଏବଂ ପାରିବା ପଣିଆର ପ୍ରମାଣ ଦେଇଛି। ଗଞ୍ଜାମ ଜିଲ୍ଲା ପାଟକୁରା ଥାନା ପୋଲିସର ତ୍ୱରିତ କାର୍ଯ୍ୟନୁଷ୍ଠାନ ପାଇଁ ଆଜି ଚୋରି ହୋଇଥିବା ମୋବାଇଲ ଓ ଟଙ୍କା ଫେରିପାଇଲେ ମୌଳଭଞ୍ଜା ପଞ୍ଚାୟତ ବଳଧିଆ ଗ୍ରାମର ରାଜେନ୍ଦ୍ର ପ୍ରଧାନ। ରାଜେନ୍ଦ୍ର ଗତ 13 ତାରିଖ ଦିନ ନିଜ ବ୍ୟକ୍ତିଗତ କାମରେ ଦିଗପହଣ୍ଡି ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ। ସେଠାରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଆକାଉଣ୍ଟରେ ଥିବା 79,000 ଟଙ୍କା କେହି ଜଣେ ଦୁର୍ବୃତ୍ତ ଉଠାଇ ନେଇଛି। ଏହାପରେ ନିରାଶ ହୋଇ ଘରକୁ ଫେରି ନିଜ ମୋବାଇଲ ଓ କଭର ପଛରେ ଥିବା ଏଟିଏମ୍ କାର୍ଡ ଖୋଜିଥିଲେ। ଏପରିକି ରାଜେନ୍ଦ୍ର ବହୁ ଖୋଜାଖୋଜି କରିବା ସହ ସାହି ପଡ଼ୋଶୀଙ୍କୁ ପଚରାଉଚରା କରିଥିଲେ, ହେଲେ ସେ ପାଇନଥିଲେ। ଶେଷରେ ନିରାଶ ହୋଇ ସେ 15 ତାରିଖ ଦିନ ପାଟପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଘଟଣା ପରେ ପୋଲିସ ଅଭିଯୋଗକାରୀଙ୍କ ମୋବାଇଲ ସିମ୍ କାର୍ଡ ଟ୍ରାକ୍ କରିଥିଲା। ତେବେ ଉକ୍ତ ସିମ୍ କାର୍ଡକୁ ଦୁର୍ବୃତ୍ତ ଜଣକ ରାଜେନ୍ଦ୍ରଙ୍କ ମୋବାଇଲରୁ କାଢ଼ି ନିଜ ମୋବାଇଲରେ ପକାଇ ଫୋନ୍ପେ ଆକାଉଣ୍ଟ ଖୋଲି ରାଜେନ୍ଦ୍ରଙ୍କ ଆକାଉଣ୍ଟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଟଙ୍କା ଚାଲାଣ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଉକ୍ତ ଦୁଇ ଯୁବକଙ୍କୁ ଉଠାଇ ଆଣି ଥାନାରେ ତଦନ୍ତ ଚଳାଇବା ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ସଠିକ୍ ଖବର ପାଇଥିଲା। ଘଟଣା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଥାନାକୁ ଆଣି ଜେରା କରିବା ପରେ ସେ 10 ତାରିଖ ଦିନ ମୋବାଇଲ ଚୋରି କରିବା ସହ ଏଭଳି କାମ କରିଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଥିଲା। ଏହାପରେ ପୋଲିସ ଅଭିଯୁକ୍ତଙ୍କ ନିକଟରୁ ମୋବାଇଲ, ଏଟିଏମ୍ କାର୍ଡ ଓ ଉଠାଣ ଟଙ୍କାକୁ ଜବତ କରିଥିଲା। ତେବେ ଆଜି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ପୋଲିସ କର୍ମକର୍ତ୍ତା ରାଜେନ୍ଦ୍ର ବଳଧିଆ ଘରକୁ ଯାଇ ନଗଦ 79,000 ଟଙ୍କା ଓ ମୋବାଇଲ, ଏଟିଏମ୍ କାର୍ଡ ଫେରାଇଥିଲେ। ତେବେ ପୋଲିସ ଏଭଳି ତ୍ୱରିତ କାର୍ଯ୍ୟଦକ୍ଷତା ପାଇଁ ରାଜେନ୍ଦ୍ରଙ୍କ ପରିବାର ସହିତ ସମଗ୍ର ପାଟପୁରା ଥାନା ଅଞ୍ଚଳବାସୀ ଧନ୍ୟବାଦ ଜଣାଇବା ସହ ଖୁବ୍ ପ୍ରଶଂସା କରିଥିବା ଜଣାପଡ଼ିଛି।
ମୋବାଇଲ ଚୋରି କରି ନେଲେ, ନେଇକି ମୋର ସିମ୍ କାର୍ଡ଼ କାଢ଼ିକି ତାଙ୍କ ମୋବାଇଲରେ ପକେଇକିରି ମୋ ପଇସା କାଢ଼ିକିରି ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲେ। ମୁଁ ଗଲି ଇଏ ପାଟପୁର ଥାନାକୁ, ଯାଇକିରି ଆପ୍ଲାଏ କଲି। କଲାକୁ ତାଙ୍କେ କହିଲେ କି ଆଉ ଧରିଲେ, ଯାଇକିରି ଧରିକିରି ମୋ ପଇସା, ମୋ ମୋବାଇଲ ଆଣିକି ମୋତେ ଦେଲେ। ପାଟପୁର ଥାନାକୁ ଧନ୍ୟବାଦ।
ମୋବାଇଲ ମୋର ମୁଣ୍ଡ ତଳୁ ଧରିକିରି ପଳେଇଲେ। ତାପରେ ମୋର ମୋବାଇଲ ଆଉ ଏଟିଏମ୍ କାର୍ଡ଼ ଥିଲା।
ତାପରେ?
ତାପରେ ମୋବାଇଲ ଚୋରି ହେଇଗଲା ମୋର। ମୁଁ ଗଲି ସାଥୀ ସାଥୀ ଯାଇକିରି ଥାନାରେ ଯାଇକିରି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲି ନା, ତାଙ୍କେ କହିଲେ ଯେ କିଛି ଅସୁବିଧା ନାହିଁ, ତେଣୁ ଯାଉ।
ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।